ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପ୍ରଣୟ କୁମାର। ଆସ, ଆଜି ଆମେ ଆସି ପହଞ୍ଚିଛୁ ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛୁ ଭୁବନେଶ୍ୱରର ଜରିପାଟଣା, ଯେଉଁଠି ବାଲିଯାତ୍ରା ସୁନ୍ଦର ଭାବେ ପାଳନ ହେଉଛି। ତା ଭିତରେ ବୁଲିବା, ତା ବିଷୟରେ କିଛି ଜାଣିବା, ଦେଖିବା କ'ଣ ସବୁ ଏଠି ପଡ଼ିଛି, କେମିତି ଏଠି ଲୋକମାନେ ତାଙ୍କର ବିକା କିଣା କରୁଛନ୍ତି, ଆଉ ଲୋକମାନେ ଏଠି ଆସି ଅନେକ ସାରା ସୁନ୍ଦର ଜିନିଷ କିଣିକି ନେଉଛନ୍ତି, ଯାହାକି ଅତି ସୁନାମ ଅର୍ଜନ କରିଥିବା ଏଇ ବାଲିଯାତ୍ରା ଜରିପାଟଣାର ଭୁବନେଶ୍ୱର। ଅନେକ ଲୋକ, ଯେମିତି କୁହାଯାଏନି ତ ବହୁତ ସାରା ଲୋକ, ଲୋକ ଗହଳି, ଲୋକ ଗହଳି ସହିତ ଜନଗହଳି ଏଠି ତ ସବୁ ସାରା। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇବି, ତା ଭିତରେ ସବୁ କ'ଣ ହେଉଛି ସେଗୁଡ଼ା ସବୁ ଦେଖେଇବି, ଆଉ ଲୋକମାନଙ୍କ ପ୍ରତିକ୍ରିୟା ନେବା, କ'ଣ ସବୁ ଏଠି ତାଙ୍କୁ ମିଳୁଛି ଆଉ କ'ଣ ତାଙ୍କ ସବୁ ଉପକାର ଜିନିଷ ସବୁ ଏଠି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେଇଯାଉଛି ଭୁବନେଶ୍ୱରର ବାଲିଯାତ୍ରା ଜରିପାଟଣାରେ। ଚାଲନ୍ତୁ ଯିବା ମୋ ସହିତ। ତ ଚାଲନ୍ତୁ ପଚାରିବା, ମ୍ୟାମ୍ ଏଇଠି ଅଛନ୍ତି, ସୂଚନା ଅଧିକାର ଯିଏକି ଦାୟିତ୍ୱ ସବୁ ନେଇଛନ୍ତି, ସାର୍ ବି ଅଛନ୍ତି, ତାଙ୍କଠୁ କିଛି ପଚାରିବା। ତ ଇଏ ହେଉଛନ୍ତି ଆମ ଉଦାହରଣ, ଯିଏକି ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ, ତାଙ୍କ ବିଷୟରେ କିଛି ପଚାରିବା। ଯେ ମ୍ୟାଡ଼ାମ୍ ନମସ୍କାର, କୁହନ୍ତୁ କେମିତି କ'ଣ ରହିଛି ବାଲିଯାତ୍ରା, କେତେ ଦିନ?
ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସମସ୍ତଙ୍କ ପାଇଁ ଗର୍ବର ବିଷୟ ହେଇଛି, କାରଣ 2 ବର୍ଷ କରୋନା ପାଇଁ ବନ୍ଦ ହେଇଯାଇଥିଲା।
ଆଜ୍ଞା
ଏଇଟା ଷଷ୍ଠ ବର୍ଷ ବାଲିଯାତ୍ରା। ସମସ୍ତେ କଟକ ଯାଉଥିଲେ, ପରିବାର ଧରିକି ଯାଉଥିଲେ, ବୁଲିକି ଆସୁଥିଲେ, ଆନନ୍ଦ ନେଉଥିଲେ। କିନ୍ତୁ ଯେହେତୁ ଭୁବନେଶ୍ୱର କଟକ ଦୂର ହେଇଯାଉଛି, ଫେରିଲା ବେଳକୁ ନିହାତି ଲେଟ୍ ହେଇଯାଉଥିଲା। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଗଢ଼ି ଉଠିଲା ଆଜିକୁ 6 ବର୍ଷ ହେଇଗଲାଣି।
ଆଜ୍ଞା।
କରୋନା ପାଇଁ ଯେହେତୁ ବନ୍ଦ କରାଯାଇଥିଲା, ଏ ବର୍ଷ 2 ବର୍ଷ ପରେ କରାଯାଇଛି। ସମସ୍ତଙ୍କର ଉତ୍କଣ୍ଠା ବଢ଼ିଯାଇଛି, ସମସ୍ତେ ବହୁତ ଆନନ୍ଦିତ ସମଗ୍ର ଭୁବନେଶ୍ୱରବାସୀ। ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା, କାରଣ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ଖାଲି ବାଲିଯାତ୍ରା ନୁହେଁ, ଏହା ଏକ ଭାଇଚାରା ମହୋତ୍ସବ। ସମସ୍ତେ ଏକାଠି ହେଇକି ବୁଲିବା, ଯେହେତୁ ଭୁବନେଶ୍ୱର ନିଜ ସହରରେ ହେଇଛି, ସୁବିଧା ହେଉଛି ସମସ୍ତଙ୍କୁ ଆସିବା ପାଇଁ। ତା ଛଡ଼ା ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ସବୁ ପ୍ରକାର ସୁବିଧା ରଖାଯାଇଛି। 2 2ଟା କଲଚରାଲ ଷ୍ଟେଜ୍ ରଖାହେଇଛି। 8 ତାରିଖରୁ 16 ତାରିଖ କାଲି ଲାଷ୍ଟ ଅଛି। ସବୁଦିନ ବହୁତ ସୁନ୍ଦର ଭାବରେ କଲଚରାଲ କାର୍ଯ୍ୟକ୍ରମ ହେଉଛି, ବିଭିନ୍ନ ପ୍ରକାର ଟ୍ରାଡିସନାଲ କାର୍ଯ୍ୟକ୍ରମ ବି ହେଉଛି। 500 600 ଉପରେ ଷ୍ଟଲ୍ କରାଯାଇଛି, ଦୋଳି ରଖାହେଇଛି, ଖାଇବା ପିଇବା ସବୁ ରଖାଯାଇଛି, ସବୁ ପ୍ରକାର ସୁବିଧା ସୁଯୋଗ ରଖାହେଇଛି ଦର୍ଶକଙ୍କ ପାଇଁ। ପଲିଥିନ୍ ମୁକ୍ତ କରା
ଲୋକମାନେ କେମିତି ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, କେମିତି କେତେ କ'ଣ ହେଉଛି?
ପ୍ରତ୍ୟେକ ଲୋକମାନେ ବହୁତ ଖୁସି। ଏଇଥିପାଇଁ କହିଲି ବା, ଯେହେତୁ ଘର ପାଖରେ ହେଉଛି, ଘର ପାଖରେ ଯେତେବେଳେ ବାଲିଯାତ୍ରାଟା ମହୋତ୍ସବ ହେଉଛି, କଟକ ଯିବା ପାଇଁ ଟିକେ ଅସୁବିଧା ହେଉଥିଲା, କାରଣ ନିହାତି ଦୂର, ରାତିରେ ଫେରିଲା ବେଳକୁ ଡେରି ହେଉଥିଲା ପରିବାର ଧରିକି ଯିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ।
ଆଜ୍ଞା ଆଜ୍ଞା
ସେଇଟା ଭୁବନେଶ୍ୱର ବହୁତ ସୁବିଧା ହେଉଛି, ଘର ପାଖରେ ହେଇଛି। ତା ଛଡ଼ା ଆମର ଯେଉଁ କମିଟି ରହିଛି, କମିଟିର ସବୁ ସଦସ୍ୟମାନେ ସବୁ ପ୍ରକାର ସୁବିଧା ସୁଯୋଗ ରଖିଛନ୍ତି ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଆସୁଛନ୍ତି ଏଠି ବୁଲିବା ପାଇଁ। ପଲିଥିନ୍ ମୁକ୍ତ କରାଯାଇଛି। ବିଏମ୍ସି ତରଫରୁ ପ୍ରତ୍ୟେକ ପ୍ରକାର ପୁରା ଦେଖନ୍ତୁ, ପୁରା କେତେ ସ୍ୱଚ୍ଛ ରଖାହେଇଛି, ପାଣି ବି ସ୍ପ୍ରେ କରାଯାଉଛି। ପୋଲିସ ପ୍ରଶାସନ ତରଫରୁ 24 ଘଣ୍ଟା ସେମାନେ ନଜର ରଖୁଛନ୍ତି, କେମିତି କୌଣସି ପ୍ରକାର ଗଣ୍ଡଗୋଳ ନ ହଉ, ଅସୁବିଧା ନ ହଉ। ଏଠିକି ଆସୁଥିବା ସମସ୍ତ ଦର୍ଶକମାନେ ସୁଖ ଶାନ୍ତିରେ ବାଲିଯାତ୍ରାକୁ ପୁରା ଉପଭୋଗ କରିକି ଯାଆନ୍ତୁ। ସବୁଦିନ ପାଇଁ ମନେ ରଖନ୍ତୁ, ଭୁବନେଶ୍ୱର ବାଲିଯାତ୍ରା ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ପୃଥିବୀ ପାଇଁ ଏକ ଗର୍ବର ବିଷୟ ହଉ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ। କାଲି ଗୋଟେ ଦିନ ଅଛି ଲାଷ୍ଟ, 16 ତାରିଖ,
ଆଜ୍ଞା ଆଜ୍ଞା ଅବଶ୍ୟ।
8ରୁ 16 କାଲି ତ ଲାଷ୍ଟ ଅଛି। ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୁରା ସବୁ ସୁରୁଖୁରୁରେ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ସମସ୍ତେ ବହୁତ ମଜା କରୁଛନ୍ତି, ବହୁତ ଜିନିଷ କିଣିକି ନେଉଛନ୍ତି, ପିଲାମାନେ ଖାଉଛନ୍ତି ପିଉଛନ୍ତି, କଲଚରାଲ ପ୍ରୋଗ୍ରାମ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ତାକୁ ଦେଖିକି ନିହାତି ଭୁବନେଶ୍ୱରବାସୀ ହିସାବରେ ନିଜ ଗର୍ବିତ ମୁଁ ଅନୁଭବ କରୁଛି। ଆଉ ସମସ୍ତେ ଅନୁରୋଧ କରି ସମସ୍ତେ ଆସନ୍ତୁ ଭୁବନେଶ୍ୱର ବାଲିଯାତ୍ରା, ବହୁତ ବହୁତ ପରିମାଣରେ ଉପଭୋଗ କରନ୍ତୁ।
ଆଜ୍ଞା ସାର୍ ନମସ୍କାର, ଆପଣ କ'ଣ କହିବାକୁ ଚାହିଁବେ, ବାଲିଯାତ୍ରା କେମିତି କ'ଣ ରହୁଛି?
ଦେଖନ୍ତୁ, ଆମର ଯେଉଁ ବାଲିଯାତ୍ରା ମହୋତ୍ସବ ଚାଲିଛି, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2022, ଏଠି ଯେଉଁ ପ୍ରଶାସନ କଥା ଆପଣ ପଚାରିଲେ, ଆମର ଏଠି ଭୁବନେଶ୍ୱର DCP ଏବଂ ଆମର ଯେଉଁ ଜୋନ୍ 5 ACP ଏବଂ ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯେହେତୁ ଏଇଟା ଯାଉଛି, ଏଠି 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଆମର 240 ଭଲେଣ୍ଟିୟର, ତା ସହିତ 60 ପୋଲିସ ମିତ୍ର ମଧ୍ୟ ଏଠି ମୁତୟନ ହୋଇଛନ୍ତି।
ଆଜ୍ଞା
ତା ସହିତ 40 ସିକ୍ୟୁରିଟି ଗାର୍ଡ଼ ଯେଉଁ ଷ୍ଟଲ୍ ଚାରିପଟେ ଜଗୁଛନ୍ତି ରାତିରେ, 40 ସିକ୍ୟୁରିଟି ଗାର୍ଡ଼ ମଧ୍ୟ ମୁତୟନ ହୋଇଛନ୍ତି। ଦେଖିବାକୁ ଗଲେ ଆପଣ ଯଦି ଆଜି ଦେଖିବେ, ଆଜି ଆମର ଯେଉଁ ଷ୍ଟେଜ୍ 1 ପ୍ରୋଗ୍ରାମ୍ ଅଛି, ଆଜି ଏଠି ଆସୁଛନ୍ତି ହ୍ୟୁମାନ ସାଗର, ତାଙ୍କର ସଙ୍ଗୀତ ପରିବେଷଣ କରିବେ। ଏବଂ ଆସନ୍ତାକାଲି ଆମର ଯେଉଁ ଶେଷ ରାତ୍ରି ଅଛି, ସେଇ ଶେଷ ରାତ୍ରିରେ ଆମର ଯେଉଁ ବଲିଉଡ଼ ସିଙ୍ଗର ଅଛନ୍ତି ଅଭିଜିତ ଭଟ୍ଟାଚାର୍ଯ୍ୟ, ସିଏ କାଲି 6:30ରେ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ କରିବେ। ଏହା ସହିତ ମ୍ୟାଡ଼ାମ୍ ଯେଉଁ କହିଲେ କି 600 ଷ୍ଟଲ୍, 600 ଷ୍ଟଲ୍କୁ ଛାଡ଼ିଲା ପରେ ଆମର 2ଟି ମୀନା ବଜାର ଏବଂ ଯେଉଁ ଉଠା ଦୋକାନୀ ଦେଖୁଛନ୍ତି ବେଲୁନ ବାଲା ଧରି କଣ୍ଢେଇ ବାଲା, ଇଏ ପାଖାପାଖି 600, କହିବାକୁ ଗଲେ 1200ରୁ 1400 ଦୋକାନ ଏଠି ଲାଗିଛି।
ଆଜ୍ଞା। ଏଠି ସାର୍ କିଛି ଗଣ୍ଡଗୋଳ ହେଇଛି ନା ସବୁ ସୁରକ୍ଷିତ ଚାଲିଛି?
ନାଇଁ, କୌଣସି ଗଣ୍ଡଗୋଳ ନାହିଁ। ଯେହେତୁ ଏଠି ଜନଗହଳି ହେଇଯାଉଛି, ପ୍ରତିଦିନ 2 ଲକ୍ଷ ପାଖାପାଖି ଲୋକ।
ସାର୍ ବେଶୀ ସଣ୍ଡେ ଦିନ ବେଶୀ ହେଇଥିଲା, କାରଣ ମୁଁ ବି ଜାଣିଛି କି ଗାଡ଼ି ବି ଏପଟ ସେପଟ ହେଇପାରୁନଥିଲା।
ଆଜ୍ଞା, ସଣ୍ଡେ ଦିନ ପାଖାପାଖି 2 ଲକ୍ଷ ଲୋକଙ୍କର ଜନସମାଗମ ଏ ବାଲିଯାତ୍ରା ପଡ଼ିଆରେ ହୋଇଥିଲା। ସେଥିରେ ଆମର ମିସିଂ କେସ୍ ପାଖାପାଖି 40-45ଟି ଆସିଥିଲା। ଯାହା ହଉ, ଆମର ପୋଲିସ ବନ୍ଧୁ ଏବଂ ପୋଲିସ ମିତ୍ର ଏବଂ ଆମର ଯେଉଁ ଭଲେଣ୍ଟିୟର ଅଛନ୍ତି, ଏ ସୂଚନା କେନ୍ଦ୍ର ଯେଉଁ ଡାକବାଜି ମାଧ୍ୟମରେ ଆମେ ଯେତେବେଳେ ତାଙ୍କୁ ଆଲାନ୍ସ କଲୁ, ସେ ଆମର ଯେଉଁ ଭଲେଣ୍ଟିୟର ମାନେ ଅଛନ୍ତି ତାଙ୍କୁ ଧରିକି ଆଣି ଆମର ଏଇଠି ରଖିଥିଲେ ଏବଂ ତାଙ୍କ ପରିବାର ଯେତେବେଳେ ଆସିଲେ, ତାଙ୍କ ସହିତ ପରିବାରଙ୍କ ସହିତ ସେ ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିଲେ। ସେଇଟା ମଧ୍ୟ ଆମର ସୂଚନା କେନ୍ଦ୍ର ଏ ଫ୍ୟାସିଲିଟି ମଧ୍ୟ ଉପଲବ୍ଧ ଅଛି।
ଆଗକୁ ବାଲିଯାତ୍ରା ଏମିତି ଚାଲିବ?
ନିଶ୍ଚିତ ଭାବରେ ଏହା 2017ରେ ଆରମ୍ଭ ହୋଇଥିଲା। 17ରେ ଯେତେବେଳେ 35ଟି ଷ୍ଟଲ୍ ପଡ଼ିଥିଲା, ଏବେ ଦେଖନ୍ତୁ ଆପଣ ପାଖାପାଖି 1200 1400 ଷ୍ଟଲ୍ ଅଛି।
ଆଜ୍ଞା।
ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବ।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାଡ଼ାମ୍, ଭଲ ଲାଗିଲା। ସାର୍, ଆପଣଙ୍କୁ ଭଲ ଲାଗିଲା। ଏମିତି ଆପଣମାନେ ସହଯୋଗ କରନ୍ତୁ, ଏମିତି ଅନୁଷ୍ଠାନକୁ ମାଡ଼ିକି ନେଇ ଚାଲନ୍ତୁ। ବା ଇଏ ହେଉଛି ଆମ ଓଡ଼ିଶାର ଗୋଟେ ଗର୍ବ, ଆମର ଓଡ଼ିଶାର ଐତିହାସିକ ପର୍ବ ହେଉଛି ବାଲିଯାତ୍ରା। କାରଣ ଓଡ଼ିଆ ହେଉଛି ପ୍ରତିଟି ମୁହୂର୍ତ୍ତରେ କ୍ଷେତ୍ରରେ ମହାନ। କାରଣ ଏ ହେଉଛି ପୋଲିସ ଭାଇ ହୁଅନ୍ତୁ, ଯେକୌଣସି ବି ଅଛନ୍ତି ତାଙ୍କ ମହାନ। ଆଉ ଜଣେ ଅଛନ୍ତି, ଜଣେ ମା ଦିଗା ହେବେ, ଆଉ ଜଣେ ଆଜିର ନାରୀ ସବୁ କ୍ଷେତ୍ରରେ ଆଗରେ, ସେ ସେମିତି ଆଗକୁ ମାଡ଼ି ଚାଲନ୍ତୁ। ରହୁଛି ମ୍ୟାମ୍, ନମସ୍କାର ସାର୍। ତ ବୁଲିଯିବା ବାଲିଯାତ୍ରା ତ ଆମେ ବୁଲିଲେ, ବାଲିଯାତ୍ରା ବିଷୟରେ ଲୋକମାନଙ୍କୁ ଦେଖିଲେ। ତ କିଛି ଅଛନ୍ତି ଏଠି ମା ମାନେ ତାଙ୍କର ଦୋକାନ କରିଛନ୍ତି, ତାଙ୍କର ପକେଇଛନ୍ତି ଷ୍ଟଲ୍, ଏଠି ବିକୁଛନ୍ତି ଅତି ସୁନ୍ଦର ସୁନ୍ଦର ଶାଢ଼ୀ ଇଏ କରୁଛନ୍ତି। ବାହାରୁ ଆସିକି ଏଇ ଭୁବନେଶ୍ୱରରେ ସେ ତାଙ୍କ ବାଲିଯାତ୍ରାରେ କିଛି ବିକିବା ପାଇଁ, କିଛି ନିଜ ରୋଜଗାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ବହୁତ ସଫଳତା ବି ଅର୍ଜନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା କିଛି ନେବା। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍ତେ।
କେମିତି କ'ଣ ରହିଛି, କେତେ ଦିନ ହେଲେ ଆସିଲଣି?
ଆମେ ଆସିଲା ଏଇଠି 7 ଦିନ ହେଇଗଲା।
ଆଚ୍ଛା, କେଉଁଠୁ ଆସିଛନ୍ତି ମ୍ୟାମ୍?
ଆମେ ସୁରତ ଶାଢ଼ୀ।
ସୁରଟ। କେତେ କ'ଣ ରେଟ୍ ରହୁଛି?
ଆମର 250।
250। ଆଉ କେତେ ଦିନ ରହିବ ଏଠି ବାଲିଯାତ୍ରା?
ଏଇଠି 16 ତାରିଖ ଲାଷ୍ଟ।
ଆଚ୍ଛା, ଲୋକମାନଙ୍କ ଏଠି କେତେ ଭିଡ଼ କ'ଣ ରହିଛି?
ପ୍ରବଳ ଭିଡ଼।
ଆଚ୍ଛା, ଆପଣଙ୍କୁ ଏଇ ଓଡ଼ିଶା ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ଅତି ବହୁତ ସୁନ୍ଦର କଥା। ନମସ୍କାର।
ଆମର ଏଇଟା ସୁରତ ଶାଢ଼ୀ ଭଲ ଭଲ ଶସ୍ତା ଦିଆଯାଉଛି।
ଆଜ୍ଞା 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 ଆଜ୍ଞା।
ଯେଉଁ ଲକଡାଉନରେ ରହିଯାଇଛି ଶାଢ଼ୀ, ସେଇଟା ଆମର ବିକା ହେଉଛି ଆଉ ଟିକେ ଭଲ ଚାଲୁଛି।
ହୁଁ ହୁଁ ହୁଁ। ଆଚ୍ଛା, କରୋନା ତ 2 ବର୍ଷ ପୁରା ବନ୍ଦ କରିଦେଇଥିଲା, କେମିତି କ'ଣ କହିବେ?
ହଁ, ପୁରା କଷ୍ଟ ଟିକେ, ଏବେ ଭଲ ଚାଲୁଛି।
ଆଜ୍ଞା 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 ଆଜ୍ଞା, ବହୁତ ଭଲ କଥା ମ୍ୟାମ୍। ବାଲିଯାତ୍ରାରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖୁଥିବେ, ଏଇଠି ସବୁ ଅଛନ୍ତି। ତ ଏଇଠି ଆହୁରି କିଛି ଅଛି ଯେଉଁ ଆମର ଐତିହ୍ୟ ରହିଯାଇଛି। ତ ଏଇ ମାଟି ହେଉଛି ଆମର ପୁରୁଣା କାଳ ଯେଉଁ ଜିନିଷ ସବୁ ତିଆରି ହୁଏ। ତ ଏଇଠି ସୁନ୍ଦର ଭାବରେ ଏଠି ଚୁଲି ଅଛି ଏଠି। ତ ଏଇଠି ବହୁତ ସାରା ଅଛନ୍ତି, ଏଠି ଯିଏ ତାକୁ ତିଆରି କରୁଛନ୍ତି ସେଇଠି ବିକୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆସନ୍ତୁ ଟିକେ। ଆପଣଙ୍କୁ ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ। କେତେ ଦିନ କ'ଣ ହେଲେ ଆପଣ ଆସିଲେ ବାଲିଯାତ୍ରା?
ଆମର ହେଲା 7 ଦିନ ହେଲା ଆଜିକି ଆସିବାର।
ଆଚ୍ଛା, ଏଇଠି ସବୁ ପୁରୁଣା ଜିନିଷ ସବୁ ଆପଣ ତିଆରି କରି ବିକୁଛନ୍ତି, କ'ଣ କୋଉ ପ୍ରକାର ଜିନିଷ?
ହଁ, ମୋର ସବୁ ହାତ ତିଆରି ଜିନିଷ।
ଆଚ୍ଛା, କେତେ ଲୋକ କ'ଣ ରହୁଛନ୍ତି?
ମୋର ହାତ ଲୋକ ତ ଅନେକ ହୁଅନ୍ତି, ପ୍ରବଳ ଲୋକ।
ଆଚ୍ଛା, ଏଇ ଯେଉଁ ସବୁ ଜିନିଷ ହଜି ଯାଉଛି ଆଜିକାଲି ଯୁଗରେ, ଆପଣମାନେ ତାକୁ ରଖିଛନ୍ତି ବଚେଇ, ତାପରେ କ'ଣ କହିବେ, କୋଉ ମାଟିରେ ଏଇଟା ତିଆରି ହେଉଛି?
ହଁ, ଆମର ତ ଆମର ନ୍ୟାଚୁରାଲଟା ମାଟି ଯେଉଁ ରହୁଛି, ଆମର ଟେରାକୋଟା ମାଟି ଯେଉଁ କହୁଛନ୍ତି, ଟେରାକୋଟା ବୋଲି, ଟେରାକୋଟା ମାଟିର ଏଇଟା ତିଆରି ହେଉଛି।
ଆଚ୍ଛା ଆଚ୍ଛା,
ଫିନିସିଂ କରିକି କାମଟା କରୁଛୁ ସବୁ। ଆଉ ଆମର ତ କାଲି ଦିନଟା ଅଛି।
ଆଉ କେତେ ଦିନ ଆପଣ ରହିବେ ଏଠି?
ଆଉ
ଆଚ୍ଛା, କୁଆଡ଼ୁ ଆପଣଙ୍କ ଘରଟା?
ଆମର ହେଉଛି ନିଜଗଡ଼ କରିକି ମୁଦୁଲି ସାହି ଚଟଣି
ଆଜ୍ଞା, ଆଚ୍ଛା, ଏଇ ଆପଣ ପେସା ନିଜେ ତିଆରି କରନ୍ତି?
ନିଜେ।
ଆଚ୍ଛା, ବହୁତ ଭଲ କଥା ସାର୍ଙ୍କର। ଯାହା ହଉ, ଏ ଯେଉଁ ମାଟି ଜିନିଷ ହଜି ଯାଉଛି, ଏମାନେ ତାକୁ ବଚେଇ ରଖିଛନ୍ତି। କାରଣ ଏ ହେଉଛି ଆମର ଓଡ଼ିଶାର ଗର୍ବ ଆଉ ଗୌରବ, ଯାହାକି ଏଇଠୁ ଆମର ସୃଷ୍ଟି ହେଇଥାଏ ସବୁକିଛି। ଆମେ ଯେତେ ବାହାର ଖଣ୍ଡେ ଜିନିଷ ଦେଖିଲେ ବି, କିନ୍ତୁ ଆମର ଯେଉଁ ରହିଛି ଜିନିଷ ସେଇଟା ଆମର ନିଆରା। ଆଉ ଗର୍ବ କରିବା କଥା, ବାହାରକୁ ଗଲେ ଗର୍ବ କରିବା, ଯାହାକି ଆମ ଓଡ଼ିଆ ଜିନିଷ ଏଠି ରହିଆସୁଛି। ତ ଚାଲନ୍ତୁ ଭାଇଙ୍କ ପାଖରେ ବୁଝିବା କେମିତି ବାଲିଯାତ୍ରାରେ ଭୁବନେଶ୍ୱରରେ କେମିତି ସେ ତାଙ୍କର ଷ୍ଟଲ୍ ପକେଇଛନ୍ତି, ଖାଇବା ଅତି ସୁନ୍ଦର ଖାଇବା, କାରଣ ଓଡ଼ିଆର ହେଉଛି ଆମର ପ୍ରଥମ ହେଉଛି ଖାଦ୍ୟ। ଭାଇଙ୍କ ପତ୍ରିକା। ଆଚ୍ଛା ଭାଇ, କେତେ ଦିନ ହେଲା ଆଜ୍ଞା ଆଜି?
ଆଜିକି 8 ଦିନ ହେଇଗଲାଣି। ଏବେ 8 ଦିନ ହେଇଗଲାଣି, 2 ବର୍ଷ ଚାଲିଛି ସବୁଦିନ।
କ'ଣ କ'ଣ ଏଠି ରହୁଛି ଖାଇବା?
ଆମର ଏଠି ଚିକେନ୍ ମୋମୋ ରହୁଛି, ଭେଜ୍ ମୋମୋ ରହୁଛି, ତରକାରୀ, ରସଗୋଲା, ଏସବୁ ଆଇଟମ୍ ରହୁଛି।
କେତେ ଲୋକ କ'ଣ ଆସୁଛନ୍ତି?
ଲୋକ ତ ବହୁତ ହେଉଛନ୍ତି। ସେପଟେ ବି ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ରାତିରେ ମୀନା ବଜାର ଆସିବାର ଅଛି, ମୀନା ବଜାର ବି ଆସିବ।
ଆଚ୍ଛା, ସବୁ ପ୍ରକାର ଜିନିଷ ଏଠି ଖାଇବା ଲୋକମାନଙ୍କର କେମିତି କ'ଣ ପ୍ରତିକ୍ରିୟା ରହୁଛି ଖାଇସାରିଲା ପରେ?
ଖାଇବା ବହୁତ ଲୋକ ବହୁତ ଭଲ ବୋଲି କହିକି ଯାଉଛନ୍ତି। ଏଠି ବି ଲୋକ ଆସିକି ବହୁତ ଖାଉଛନ୍ତି। ତାପରେ ବି ଆମର ଟେଷ୍ଟ କରିବା ପାଇଁ ଆସୁଛନ୍ତି ସାର୍ମାନେ, ଆସିକି ଦେଖିକି ଯାଉଛନ୍ତି, କାଳେ କିଏ ବାସି ଖାଦ୍ୟ ରଖୁଛି, କ'ଣ କରୁଛି, ସେ ବିଷୟରେ ବି ବହୁତ ଧ୍ୟାନ ଦିଆହେଉଛି କମିଟି ତରଫରୁ। ଆଉ ସେଇଥିପାଇଁ ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ଆମେ ନେବା କରୁଛନ୍ତି ଖାଦ୍ୟ।
ତ ଏ ହେଉଛି ଆମର ବାଲିଯାତ୍ରାର କିଛି ଜିନିଷ ଆପଣଙ୍କୁ ଦେଖେଇଲୁ, କିଛି ଲୋକଙ୍କ ପ୍ରତିକ୍ରିୟା ନେଲୁ କେମିତି ଏଠି ରହିଛି, ପ୍ରଶାସନ କେମିତି ରହିଛି ଆଉ କେମିତି ରହିଛି ଲୋକମାନଙ୍କ ସପୋର୍ଟ, ପୋଲିସ ମାନଙ୍କ ସପୋର୍ଟ ବହୁତ ସୁନ୍ଦର ଭାବରେ ଏଠି ରହୁଛି। ତ ଆମେ ସୁନ୍ଦର ଭାବେ ଆପଣଙ୍କୁ ଦେଖେଇଲୁ ନ୍ୟୁଜ୍ ଲକ୍ଷ୍ମୀ 7ର ଯେଉଁ ବାଲିଯାତ୍ରାର ଦୃଶ୍ୟ ଦେଖେଇଲି ଆପଣଙ୍କୁ। ପୁଣି ଥରେ ନେକ୍ସଟ ଟାଇମ୍ ନ୍ୟୁଜ୍ ଲକ୍ଷ୍ମୀ 7। ଆସ ବୁଲିଯିବା, ଜଣେ ମା କେମିତି ତାଙ୍କର ପଢ଼ିବା ପାଇଁ ବା ତାଙ୍କର ନିଜ ରୋଜଗାର ପାଇଁ କିଛି ଜିନିଷ ଆଣିଛନ୍ତି। ଏଇଟା ଖୋର୍ଦ୍ଧାରୁ ଆସି ତାଙ୍କଠୁ ପ୍ରତିକ୍ରିୟା ନେବା। ଏଇଠି ତ ଅନେକ ସାରା ସୁନ୍ଦର ଜିନିଷ ଅଛି, ମୁଁ ଚାହିଁବି ଦେଖିବା ପାଇଁ ଚାରିଆଡ଼କୁ କେମିତି ଏଇଠି ସବୁ ସୁନ୍ଦର ଜିନିଷ ମିଳୁଛି, ତାଙ୍କ ପ୍ରତିକ୍ରିୟା ବି ନେବା। ଆଚ୍ଛା ମ୍ୟାଡ଼ାମ୍ ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7 ତରଫରୁ। କ'ଣ ଏଇଠି କୋଉ ପ୍ରକାର ଜିନିଷ ମିଳୁଛି?
ଆମର ଏବେ ତିଆରି କରୁଛୁ ଏଇ ଯେଉଁ tiffin bag, fancy bag, luggage bag।
ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ତାପରେ ଆମର ଖୋର୍ଦ୍ଧା ଜିଲ୍ଲା ରାମଚଣ୍ଡୀ ଗୋଟେ ଗାଁ, ତାପୁର ଷ୍ଟେସନ ପାଖରେ ରାମଚଣ୍ଡୀ ବୋଲି ଗୋଟେ ଗାଁ ଅଛି।
ଆଜ୍ଞା ଆଜ୍ଞା।
ଆମେ ସେଇଠି ଗୋଟେ କ୍ରାଫ୍ଟ ସେଣ୍ଟର କରିଛୁ। ସବୁ ମା ମାନଙ୍କୁ ନେଇକି ଗୋଟେ ୟୁନିଟ୍ କରିଛୁ। ସେଠି DIC ତରଫରୁ ବି ଆମେ ପାଉଛୁ ସହାୟତା ସବୁ। ସେଠି କାମ ସବୁ ବାହାର କରୁଛୁ। ସେଇମାନଙ୍କ ଜିନିଷ ସବୁ ଷ୍ଟଲ୍ ମାଧ୍ୟମରେ ଆମେ ବିକ୍ରି କରୁଛୁ।
ଆଚ୍ଛା, ଲୋକଙ୍କ କେମିତି କ'ଣ ପ୍ରତିକ୍ରିୟା ରହିଛି ଜିନିଷ ପ୍ରତି?
ଆଉ ଲୋକମାନେ ଯେଉଁ ତିଆରୁଛନ୍ତି, ସେମାନଙ୍କୁ ଆମେ DIC ତରଫରୁ ଯେଉଁ ଟ୍ରେନିଂ ଦେଲୁ, ସେମାନେ 1000 ଟଙ୍କା ପାଉଛନ୍ତି। ଆମେ MCM ବାଲାଙ୍କୁ ମାନେ 15,000 ଦେଉଛୁ।
ଆଜ୍ଞା।
ତାପରେ ଷ୍ଟଲ୍ ମାଧ୍ୟମରେ ଆମେ ରହିଲେ ମାସକୁ ଦିନ ହିସାବରେ ଆମକୁ ଦିଅନ୍ତି, ଆଉ ଟ୍ରାନ୍ସପୋର୍ଟିଂ ପଇସାଟା ବି ଏମାନେ ଦେଇଦିଅନ୍ତି।
ତ ଇଏ ହେଉଛି ବାଲିଯାତ୍ରାର ଆପଣମାନଙ୍କୁ ଦେଖେଇବାର ଜିନିଷ। ଆପଣମାନେ ତ ଦେଖିପାରୁଥିବେ କେମିତି ଆମେ ଦେଖାଉଛୁ। କିଛି ଲୋକମାନଙ୍କ ଦେନ୍ ପ୍ରତିକ୍ରିୟା ହିଁ ନେଇଥିଲୁ, ଆଉ ତାପରେ ଆପଣମାନେ କେମିତି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କେମିତି ଐତିହାସିକ ପର୍ବ ବାଲିଯାତ୍ରା ସେମାନେ କଟକରେ ଯେମିତି ଏଇଟା ଭୁବନେଶ୍ୱରରେ ସେମିତି ହେଇଛି। ବହୁତ ଲୋକଙ୍କ ଭଲ ପ୍ରତିକ୍ରିୟା ମିଳିଛି ଆଉ ବହୁତ ସୁରୁଖୁରୁରେ ଏଇଟା ହେଇ ଚାଲିଛି। ଆମ କଭରେଜ ଥିଲା ନ୍ୟୁଜ୍ ଲକ୍ଷ୍ମୀ 7 ଆପଣଙ୍କୁ କିଛି ଦେଖିବା ପାଇଁ, ଦେନ୍ ଆପଣଙ୍କୁ ଦେଖାଉଛୁ।